କାବୁଲର ହସ୍ପିଟାଲରେ ପାକିସ୍ତାନର ବିମାନ ଆକ୍ରମଣ। ପ୍ରଚଣ୍ଡ ବିସ୍ଫୋରଣ ଏବଂ ଅଗ୍ନିଗୋଳାରେ ଥରିଲା କାବୁଲ। 400 ଜଣଙ୍କ ଅକାଳ ବିୟୋଗ। ପାକିସ୍ତାନ ଆଫଗାନିସ୍ତାନର କାବୁଲର ଏକ ହସ୍ପିଟାଲ ଉପରେ ବଡ଼ ଧରଣର କରିଛି ବିମାନ ଆକ୍ରମଣ। ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କାବୁଲର ଏକ ଡ୍ରଗ୍ ରିହାବିଲିଟେସନ ହସ୍ପିଟାଲ ଉପରେ ପାକିସ୍ତାନର ଶକ୍ତିଶାଳୀ ବିମାନ ଆକ୍ରମଣ ପରେ ପୁରା ଅଞ୍ଚଳ ଧୂଆଁମୟ ଦେଖାଯାଉଛି। ଏହି ଭିଡିଓଟି ଏବେ ଏକ୍ସରେ ଭାଇରାଲ ହେବାରେ ଲାଗିଛି। ଏହି ଆକ୍ରମଣ ପରେ ହସ୍ପିଟାଲରୁ ନିଆଁ ଏବଂ ଧୂଆଁର ଏକ ବିରାଟକାୟ କଳା ବେଲୁନ ଆକୃତି ଉଠିଥିବା ଦେଖାଯାଉଛି। ଅନ୍ୟପଟେ ସୁରକ୍ଷା ବାହିନୀ ଟର୍ଚ୍ଚ ଲାଇଟ୍ ଦ୍ୱାରା ମୃତଦେହ ଉଦ୍ଧାର କରିବାରେ ଲାଗି ରହିଛନ୍ତି ଓ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ଜାରି ରଖିଛନ୍ତି। ପାକିସ୍ତାନର ଏହି ଆକ୍ରମଣରେ 400 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 250 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏହା ଆଫଗାନିସ୍ତାନ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଆକ୍ରମଣ। ଆଫଗାନିସ୍ତାନର ଉପସରକାରୀ ମୁଖପାତ୍ର ହମଦୁଲ୍ଲା ଫିତ୍ରତ ଏକ୍ସରେ ଏକ ପୋଷ୍ଟରେ ଜଣାଇଛନ୍ତି ଯେ ସ୍ଥାନୀୟ ସମୟ ପ୍ରାୟ ରାତି 2ଟାରେ 2000 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଆକ୍ରମଣ ହୋଇଛି। ଆଫଗାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ପାକିସ୍ତାନ ଉପରେ ଅତ୍ୟାଚାର କରିବା ପାଇଁ ହସ୍ପିଟାଲ ଏବଂ ସାଧାରଣ ନାଗରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଥିବା ଅଭିଯୋଗ ଆଣିଛନ୍ତି। ସେ ଏକ୍ସରେ ପୋଷ୍ଟ କରିଛନ୍ତି, ଆମେ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏପରି କାର୍ଯ୍ୟକୁ ସମସ୍ତ ପ୍ରତିଷ୍ଠିତ ନୀତିର ବିରୁଦ୍ଧ ଏବଂ ମାନବତା ବିରୁଦ୍ଧରେ ଅପରାଧ ବୋଲି ବିବେଚନା କରୁଛୁ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମୁଖପାତ୍ର ମୁଶାରଫ ଜୈଦି ଏହି ଅଭିଯୋଗକୁ ଖାରଜ କରି କହିଛନ୍ତି ଯେ କାବୁଲର କୌଣସି ହସ୍ପିଟାଲକୁ ଟାର୍ଗେଟ କରାଯାଇ ନାହିଁ। ଏହି ସମୟରେ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାର କହିଛନ୍ତି ଯେ ପାକିସ୍ତାନୀ ସେନା କାବୁଲ ଏବଂ ପୂର୍ବ ପ୍ରଦେଶ ନାଙ୍ଗରହାରରେ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ସଠିକ ବିମାନ ଆକ୍ରମଣ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।